Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମର ଧନ୍ୟବାଦ ହଉ। ସେ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ତାଙ୍କର ଅନୁଗ୍ରହ ସକାଶେ ଆଜି ଆମେ ଜୀବନରେ ବଞ୍ଚି ରହିଅଛୁ। ସେଥିପାଇଁ ଆଜି ତାଙ୍କ ବାକ୍ୟରେ ଆମେ ଦେଖିବା ଗୀତସଂହିତା 33 ପର୍ବର 16 ପଦରୁ ଆମେ 19 ପଦ ପର୍ଯ୍ୟନ୍ତ ପାଠ କରିବା। କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ। Praise the Lord. କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ। ଇଏ 100% କରେକ୍ଟ। କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ। କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। Praise the Lord. କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଇବ ନାହିଁ। ଆଜି ଆମମାନଙ୍କର ଉଦ୍ଧାର ପାଇବା ନିମନ୍ତେ ସେଇ ପ୍ରଭୁଙ୍କ ଠାରୁ ନିହାତି ଆଶୀର୍ବାଦ ଦରକାର। ରକ୍ଷାର୍ଥେ ଅଶ୍ପ ମିଥ୍ୟା। Praise the Lord. ନିଜର ରକ୍ଷା ନିମନ୍ତେ ଅଶ୍ପ ମିଥ୍ୟା। ସଦାପ୍ରଭୁ ରକ୍ଷା ନ କଲେ ରକ୍ଷାର୍ଥେ ଅଶ୍ପ ମିଥ୍ୟା, କିମ୍ବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। Praise the Lord. ସେ ଅଶ୍ପ ନିଜର ମହାବଳ ଦ୍ୱାରା କାହାକୁ ସେ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାହାଙ୍କ ଦୟାରେ ଭରସା ରଖନ୍ତି। ଆଜି ଆମେ ସଦାପ୍ରଭୁଙ୍କ ଠାରେ ଭରସା ରଖିବା ଆଉ ତାହାଙ୍କ ଦୟାରେ ଆମମାନେ ଭରସା ରଖିବା। ଦୟାରେ ଭରସା ରଖନ୍ତି। ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। Praise the Lord. ଆଜି ଆମେ ସଦାପ୍ରଭୁଙ୍କ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ପ୍ରଭୁଙ୍କର ଦୃଷ୍ଟି ଆଜି ଆମ ଉପରେ ଅହରହ ରହିଅଛି। ପ୍ରଭୁ ଆମକୁ ଦୃଷ୍ଟିପାତ କରୁଅଛନ୍ତି ଆମମାନଙ୍କୁ ଉଦ୍ଧାର ନିମନ୍ତେ। ଆମେ ତାଙ୍କର ଉଦ୍ଧାର ପାଇଁ ତାଙ୍କଠାରେ ଆମେ ନିଜକୁ ସମର୍ପଣ କରିବା ଏବଂ ତାଙ୍କରି ଦୟାରେ ଆମେ ଭରସା ରଖିବା ଏବଂ ତାଙ୍କ ବାକ୍ୟରେ ନିଜକୁ ଆମେ ସମର୍ପଣ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟର ଆଶୀର୍ବାଦ କରନ୍ତୁ। Praise the Lord.